ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ କରୋନା ପାଇଁ ଲକଡାଉନ ସମୟରେ ଦୁସ୍ଥ ଲୋକମାନଙ୍କୁ କରାଯାଇଥିବା ସାହାଯ୍ୟ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି ଏବଂ ଦଳ ପକ୍ଷରୁ ବାଲେଶ୍ୱର ସହରରେ ସାନିଟାଇଜେସନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ପିସିସି ସାଧାରଣ ସମ୍ପାଦକ ତଥା କୋଭିଡ-19ର ଜିଲ୍ଲା ମୁଖ୍ୟ ସଞ୍ଜୀବ ଗିରି ଲକଡାଉନ ସମୟରେ ଦଳ ପକ୍ଷରୁ ହାତକୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ, ଯାହାକି ଦଳର ଅନ୍ୟତମ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ସହଯୋଗ କ୍ରମେ ଦଳ ପକ୍ଷରୁ ମାର୍ଚ୍ଚ 26 ତାରିଖ ଠାରୁ ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ଲକ୍ଷାଧିକ ମାସ୍କ ଓ ସାନିଟାଇଜେସନ ବଣ୍ଟନ କରାଯାଇଥିବା ବେଳେ ସହରର ବିଭିନ୍ନ ବସ୍ତିରେ ବସବାସ କରୁଥିବା ଗରିବ, ଅସହାୟ ଓ ଦୁଃଖୀରଙ୍କିମାନଙ୍କ ପାଇଁ ବିଗତ 2 ମାସ ହେବ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିବାର ସୂଚନା ଦେଇଥିଲେ। ସେପଟେ ପାଖାପାଖି 6000 ପ୍ରବାସୀଙ୍କୁ ରାଜପଥରେ ମଧ୍ୟ ଏହିଭଳି ଖାଦ୍ୟ ଦିଆଯାଇଥିଲା। ସେହିପରି ବାଲେଶ୍ୱର ନଗର କଂଗ୍ରେସ କମିଟି ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ନେତୃତ୍ୱରେ ସହରର ସମସ୍ତ 31ଟି ୱାର୍ଡରେ ସୋମବାରଠାରୁ ପର୍ଯ୍ୟାୟକ୍ରମେ ସାନିଟାଇଜେସନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେବେ ସମ୍ପ୍ରତି କରୋନା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଥିବା ବେଳେ ପ୍ରଶାସନ କିନ୍ତୁ ସାନିଟାଇଜେସନ ବ୍ୟବସ୍ଥାକୁ ସ୍ଥଗିତ ରଖିଛନ୍ତି। ତେଣୁ କଂଗ୍ରେସ ପକ୍ଷରୁ ଏହିପରି ପଦକ୍ଷେପ ନିଆଯାଇଛି ବୋଲି କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଥିଲେ ଏବଂ ଆଗାମୀ ଦିନରେ ନୀଳଗିରି ଏନ୍ଏସି, ଜଳେଶ୍ୱର ପୌରପାଳିକା ଓ ସୋର ପୌରପାଳିକାରେ ମଧ୍ୟ ଏହିଭଳି ସାନିଟାଇଜେସନ ବ୍ୟବସ୍ଥା ଦଳ ପକ୍ଷରୁ କରାଯିବାର କାର୍ଯ୍ୟକ୍ରମ ରହିଛି।
ସେତେବେଳେ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ସେଥିରେ ଅପରେସନ୍ କରିବା ପାଇଁ ଆମକୁ ବେସରକାରୀ ସ୍ତରରେ ଅସୁବିଧା ହେଇଥାନ୍ତା। ତାପରେ ଆପଣମାନେ ମନେ ରଖିବା ଉଚିତ, କରୋନା ବର୍ତ୍ତମାନ ଥାର୍ଡ଼ ଷ୍ଟେଜ୍ରେ ଗତି କରୁଛି। ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଛି ବୋଲି ଆଜି ସମସ୍ତ ସମ୍ବାଦପତ୍ରରେ ନ୍ୟୁଜ୍ ବାହାରି ସାରିଲାଣି। ତେଣୁ ଏହି ସମୟରେ ବି କରିବାରେ କୌଣସି ଅସୁବିଧା ନାହିଁ। କରୋନା ଭାରତବର୍ଷରୁ ଯାଇନାହିଁ। ପ୍ରତ୍ୟେକ ଦିନ 8000ରୁ ଉର୍ଦ୍ଧ୍ୱ କରୋନା ପେସେଣ୍ଟ, 7000, 8000 ଗୋଷ୍ଠୀ ସଂକ୍ରମଣ କରି।
ନା, କଂଗ୍ରେସର ଷ୍ଟାଫ୍ ସର୍ଟ ଥିଲେ, ଡେରିରେ କଲେ?
ନା, ଷ୍ଟାଫ୍ ପାଇଁ ସର୍ଟ ଥିଲା। ଷ୍ଟାଫ୍ ସର୍ଟ ଥିଲେ କାହିଁକି? ଡେରିରେ କିଛି ହେଇନାହିଁ। ଆମେ ଯେହେତୁ ଗୋଟେ ଲକଡାଉନରେ ଏବଂ ଗଭର୍ଣ୍ଣମେଣ୍ଟ ସରକାର ବି କରୁଥିଲା ଏବଂ ଲକଡାଉନ ସମୟରେ ଯେଉଁ ରେଷ୍ଟ୍ରିକ୍ସନ୍ କଟକଣା ଥିଲା, ଆମେ ତାକୁ ଭାୟୋଲେଟ୍ କରିବାକୁ ଚାହିଁଲୁନି। ଏବଂ ଡିସଇନଫେକ୍ସନର ଗୋଟେ ଟାଇମ୍ ବାଉଣ୍ଡ ପିରିୟଡ଼ କିଛି ନାହିଁ। Corona is now is there ଏବଂ କରୋନା ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣକୁ ଆହୁରି ଭୟଙ୍କର ରୂପକୁ ଧାରଣ କରିଛି। ତେଣୁ ଠିକ୍ ଟାଇମ୍ରେ ଆମେ ଠିକ୍ ପଦକ୍ଷେପ।
ଯେ କେତେଟା ଟିମ୍ ଆପଣଙ୍କର ଏଇ କାମରେ ଲାଗିବେ ବର୍ତ୍ତମାନ?
ଆମର ବାଲେଶ୍ୱରରେ ପଦ୍ମଲୋଚନ ଲେଙ୍କାଙ୍କ ନେତୃତ୍ୱରେ ଏଠି ପ୍ରାୟ 5-6ଟି ଟିମ୍ କରାହେଇଛି ବିଭିନ୍ନ ସେକ୍ଟରରେ। ଏପଟ ପାଇଁ ଗୋଟେ, ରେଳ ଲାଇନ୍ ଆରପଟ ପାଇଁ ଗୋଟେ, ସେପଟେ ଆପଣଙ୍କର ସୁନାର ପାତ୍ରପଡ଼ା ସେପଟ ପାଇଁ ଗୋଟେ, ଏପଟେ ITI ଛକ ପାଇଁ ଗୋଟେ, ଏମିତି ଚାରିଟି ପାଞ୍ଚଟି ଟିମ୍ କରାହେଇଛି ବାଲେଶ୍ୱର ପାଇଁ। ଏବଂ ଜଳେଶ୍ୱର NAC, ସୋର NAC ଏବଂ ଆପଣଙ୍କର ନୀଳଗିରି NAC, ସେଠି ଯେଉଁ ନେତାମାନେ ଅଛନ୍ତି, ଆମ କନଷ୍ଟିଟ୍ୟୁଏନ୍ସି ଲିଡରମାନେ ଅଛନ୍ତି, ସେମାନେ ମଧ୍ୟ ସେଠି ଅନୁରୂପ ଭାବରେ କାର୍ଯ୍ୟକ୍ରମ କରିକି ସେଠି ବି ଟିମ୍ କରିକି ସେମାନେ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଅନ୍ୟାନ୍ୟ ଫାଷ୍ଟ ଫେଜ୍ କମ୍ପ୍ଲିଟ୍ କରାଯିବ। ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଗଳି କନ୍ଦି କମ୍ପ୍ଲିଟ୍ କରାଯିବ। ତାପରେ ସେଟା 10 ଦିନ ହେଇପାରେ, 15 ଦିନ ହେଇପାରେ। ମୋ ହିସାବରେ ତ ମାସ ଗୋଟେ କଣ୍ଟିନ୍ୟୁ ହେବ।
ଅଛି, ଏଇଠି ଅଛି।
ଭାଇ, ଆରେ ବେଶୀ ଭାଇରସ ଅଛି।